ଲୋକଙ୍କ କଥାରେ ପଡ଼ିଲା ତାଲା। ଲୋକଙ୍କ କଥା କହିବାକୁ ସମୟ ପାଇଲେନି ନେତା। 30 ଦିନ ବଦଳରେ 12 ଦିନରେ ହେଲା ଆଲୋଚନା। ଗୃହରେ ଉଠିଲାନି ରାଜ୍ୟର ସ୍ୱାର୍ଥ କଥା। 12 ଦିନରୁ 4 ଦିନ ବିତିଗଲା ହଟ୍ଟଗୋଳରେ। 2 ଦିନ ବନ୍ଦ ହେଲା ଭିଆଇପିଙ୍କ ଗସ୍ତରେ। ଏଭଳି ଘଟଣାକ୍ରମରେ ଶେଷ ହୋଇଛି ରାଜ୍ୟର ଶୀତକାଳୀନ ଅଧିବେଶନ। ନା ଗୃହରେ ଉଠିଲା ଚାଷୀଙ୍କ ସମସ୍ୟା, ନା ଖଣି ପାଣି ସମ୍ପର୍କରେ ହେଲା ଆଲୋଚନା। ଆଳୁ ରାଜନୀତି ଲାଗି ଗୃହରେ ଲାଗି ରହିଲା ଅଚଳାବସ୍ଥା। ଯେଉଁ କିଛି ଦିନ ଆଲୋଚନା ହେଲା, ସେଥିରେ ଦେଖାଗଲା ବାଦାନୁବାଦ। ନା ଲୋକଙ୍କ ପାଖରେ ପହଞ୍ଚି ପାରିଲା ସରକାରଙ୍କ ବଜେଟର ଗଣିତ, ନା ନିଜ ହକ୍ ସମ୍ପର୍କରେ ଲୋକଙ୍କ ମତ ରଖିପାରିଲେ ନେତା। ସେପଟେ ମିଶନ ଶକ୍ତି ମହିଳାଙ୍କ ଆନ୍ଦୋଳନ ସାଜିଲା କି ସରକାରଙ୍କ ଲାଗି କଣ୍ଟା? ନା ଏତିକି ଦିନରେ ଅଧିବେଶନ ସାରିବାକୁ ମିଳିଥିଲା ନିର୍ଦ୍ଦେଶ? ଏମିତିକା ଅନେକ ପ୍ରଶ୍ନ ଉଙ୍କି ମାରୁଛି ଲୋକଙ୍କ ମନରେ। ଆଗୁଆ ଶୀତ ଅଧିବେଶନ ସାରିବା ନେଇ ଅସନ୍ତୋଷ ବ୍ୟକ୍ତ କରିଛି ବିରୋଧୀ ବିଜେଡି। ସେହିପରି କଂଗ୍ରେସ ନେତାଙ୍କ ମଧ୍ୟରେ ସମନ୍ୱୟ ଅଭାବରୁ ଜୋର ଧରିପାରିଲାନି ସେମାନଙ୍କ ଦାବି। ବିଧାନସଭାକୁ ନେଇ ଲୋକେ ଯେଉଁ ଆଶା ରଖିଥିଲେ, ତାହା ସେମାନଙ୍କର ମଉଳି ଯାଇଛି। ଆଗକୁ ଆସୁଛି ନୂଆବର୍ଷ। ସେହି ସମୟରେ ସରକାର କାହାର କାହାର କଥା ଶୁଣିବେ, ସେ ନେଇ ସନ୍ଦେହ ସୃଷ୍ଟି ହେଇଛି। ମଣ୍ଡିରେ ଧାନ ଦିଆଯାଇଛି, ହେଲେ ଲୋକେ ବୋନସ୍ ପାଇନାହାନ୍ତି। ଏବେ ପଶ୍ଚିମ ଓଡ଼ିଶାରେ ଧାନ କିଣା ଚାଲିଛି। ଉପକୂଳରେ ଧାନ ଅମଳ ହୋଇନି। ଯାହାଫଳରେ ଧାନକୁ ନେଇ ଆଗକୁ ଯେଉଁ ଅସୁବିଧା ଦେଖାଦେବ, ସେ ନେଇ କିଏ ଦାୟୀ ରହିବ ବୋଲି ଚର୍ଚ୍ଚା ଜୋର ଧରିଛି। ଡିସେମ୍ବର 31ରେ ସରିଥାନ୍ତା ବିଧାନସଭା। ମାତ୍ର 20 ଦିନ ପୂର୍ବରୁ ବାଚସ୍ପତି ଗୃହକୁ କରିଛନ୍ତି ମୁଲତବୀ। 30ଟି କାର୍ଯ୍ୟ ଦିବସରୁ ସରିଲା ମାତ୍ର 12 ଦିନ। ଏହି 12 ଦିନରେ ବଜେଟ୍ ଉପସ୍ଥାପିତ ହୋଇଛି। ଗୃହରେ ମୁଖ୍ୟମନ୍ତ୍ରୀ କହିଲେ, ଏଏସ୍ଓ ଚାକିରିରେ ହୋଇଛି ଟଙ୍କା କାରବାର, ଯାହାକୁ ନେଇ ଗୃହରେ ଅଚଳାବସ୍ଥା ଦେଖାଦେଇଥିଲା। ସେହିପରି ଗୋସମ୍ପଦ, ଆଳୁ ମିଶନ, ରେଲୱେ, ରାଜସ୍ୱ, ଅବକାରୀ ଓ ଗନ୍ଧମାର୍ଦ୍ଦନ ପ୍ରସଙ୍ଗରେ ବି ଆଲୋଚନା ହୋଇଥିଲା। କିନ୍ତୁ ଆହୁରି କିଛି ଆଲୋଚନା ହେବାର ଥିଲା, ଯାହାକି ହୋଇପାରିନାହିଁ। Bureau report, NTV.